ଝଡ଼ି ଯାଉଥିବା ବିଜେଡ଼ିକୁ ଆଜି ଶାବଳ ଭୂଷା ମାରିଛନ୍ତି ବିଜେଡ଼ିର ପୂର୍ବତନ ନେତା ତଥାଗତ ଶତପଥି। ଏମିତି ମାରିଛନ୍ତି ଯେ ବିଜେଡ଼ିର କଙ୍କାଳ ବାହାର କରି ଦେଖାଇ ଦେଇଛନ୍ତି। ଅତି ଚତୁରତାର ସହ ବିଜେଡ଼ିର ସବୁ ଖୁଣ କହିଛନ୍ତି, କିନ୍ତୁ କିଛି ନିଜ ଉପରେ ପକେଇ ନାହାନ୍ତି। ବିଜେଡ଼ିର ଗତକାଲି ନିଷ୍ପତ୍ତି, ଅର୍ଥାତ୍ ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ଦୂରେଇ ରହିବା ଘୋଷଣାକୁ ପ୍ରଥମେ ସମାଲୋଚନା କରିଥିଲେ ତଥାଗତ। କହିଲେ, ବିଜେଡି ଜାଣି ସାରିଲାଣି ତାର ରାଜନୈତିକ ନିଷ୍ପତ୍ତି, ଦଳର ପତନ ଆରମ୍ଭ କଲାଣି। ସେ ଆହୁରି ଅନେକ କଥା କହିଛନ୍ତି। ସେ କହିଲେ, ଓଡ଼ିଶା ଲୋକ ବଡ଼ ବିଚିତ୍ର ବା ଅଜବ। ସେମାନେ ଯେତେବେଳେ ସୁଯୋଗ ପାଆନ୍ତି, ଆଞ୍ଚଳିକ ଦଳକୁ ସମର୍ଥନ କରନ୍ତି। କଂଗ୍ରେସ ଏବେ ଯାଏ ଲୋକଙ୍କ ଆସ୍ଥା ଭାଜନ ହୋଇପାରୁନାହିଁ, ତେଣୁ କଂଗ୍ରେସକୁ କେହି ଆଦରିବେନି। ସେପଟେ ବିଜେଡିର ଏକ୍ସପାରୀ ଡେଟ୍ ହୋଇଗଲାଣି।
ବିଜୁ ଜନତା ଦଳ ଗୋଟେ ଓଡ଼ିଆ ଲୋକଙ୍କର ଦଳ, ସେଇଟା ଗୋଟେ କାହାର ପୈତୃକ ସମ୍ପତ୍ତି ନୁହେଁ। ସେତେବେଳେ ଗୋଟେ ନାମିତ ହେଇଥିଲା, ସତ କଥା। ସେ ଗୋଟେ ନୂଆ ରୂପ, ନୂଆ ନାମ, ନୂଆ ଆକାରରେ ଧାରଣ କରି ଆସିବାର ସମ୍ଭାବନା ଅଛି। ମୁଁ କେବେ ରାଇଟ୍ ଅଫ୍ କରିବିନି, କାରଣ କଂଗ୍ରେସକୁ ଓଡ଼ିଶା ଲୋକ ଏପର୍ଯ୍ୟନ୍ତ ବି ଚାହୁଁନାହାନ୍ତି ବୋଲି ସେଇଟା ସ୍ପଷ୍ଟ ଜଣାପଡ଼ୁଛି। କିଏ ଆସିବ ସିଏ ତ ଆଜ୍ଞା ଗୋପରେ ବଢ଼ୁଛି। କିଏ ଆସିବ କିଏ ଆସିବନି ସେଇଟା ତ ମୁଁ ଭବିଷ୍ୟତବାଣୀ କହିପାରିବିନି। କିନ୍ତୁ ଓଡ଼ିଶା ଲୋକ ଇତିହାସକୁ, ରାଜନୈତିକ ଇତିହାସକୁ ଯଦି ଦେଖିବେ, ଓଡ଼ିଶା ଲୋକ ସବୁବେଳେ ସେ ଗୋଟେ ଅଲଗା ପ୍ରକାରର ଲୋକ। ଆମ ରାଜ୍ୟର ଲୋକ ଏମାନେ ସବୁବେଳେ ଆଞ୍ଚଳିକ ଦଳକୁ ସମର୍ଥନ କରି ଆସିଛନ୍ତି।
ପ୍ରତ୍ୟେକ ଜିନିଷର ଏକ୍ସପାରୀ ଡେଟ୍ ଥାଏ, ଆଉ ସେହି ଡେଟ୍ ବିଜେଡିର ହୋଇଗଲାଣି। ବିଜେଡି ନୂଆ ରୂପ ଏବଂ ନୂଆ ରଙ୍ଗ ଓ ନୂଆ ଶୈଳୀରେ ଆସିଲେ କ'ଣ ହୋଇପାରେ, ମାତ୍ର ତାହାର ଚିହ୍ନବର୍ଣ୍ଣ ବି ଦେଖାଯାଉନି। ବିଜେଡିରେ କିଏ ପରବର୍ତ୍ତୀ ନେତା ବୋଲି ପ୍ରଶ୍ନକୁ ସେ ଛିଗୁଲେଇବା ଠାଣିରେ କହିଲେ, ସେ ତ ଗୋପରେ ବଢୁଛି, କିଏ ଜାଣେ। ବିଜେଡିର ଆଭ୍ୟନ୍ତରୀଣ ମାମଲାରେ କିଛି କହିବେ ନାହିଁ ବୋଲି କହିଥିଲେ। ତଥାଗତ ବାଣ ମାରୁଥିଲା ବେଳେ ଏପଟେ ବିଜେଡି ଧୀରେ ଧୀରେ ଝଡ଼ିବା ଆରମ୍ଭ କରିଛି। ବିଜେଡିରେ ଯୁବ ଛାତ୍ର ଗୋଷ୍ଠୀର ବିଦ୍ରୋହ କୁହୁଳିଲାଣି। ମଙ୍ଗଳବାର ରାୟଗଡ଼ାର ଦୁଇ ଜଣ ପୁରୁଖା ନେତାଙ୍କ ଇସ୍ତଫା ଏବଂ ବିଜେଡି ସଂଗଠନ ଭିତରେ ବାଦ ବିବାଦ ସ୍ପଷ୍ଟ କରିଦେଉଛି ଯେ ବିଜେଡି ଖୁଣ୍ଟ ଦୋହଲିଲାଣି। ବିଜେଡିର ଆଗାମୀ ନେତା କିଏ, ତାକୁ ନେଇ ଚାଲିଛି ବେଶ ଟଣାଝିଙ୍କା। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତଙ୍କୁ ନେଇ ଅନେକ ପୁରୁଖା ଦଳର ନେତା ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ପାଣ୍ଡିଆନ ସିଧାସଳଖ ନେତୃତ୍ୱ ନେବା ପାଇଁ ଆସିପାରୁନାହାନ୍ତି। ଏମିତି ଟଣା ଝିଙ୍କା ଭିତରେ ବିଜେଡିର କେତେବେଳେ ଯେ ମୂଳ ହୁଗୁଳିଯିବ, ତାହା କିଏ କହିବ? ସେ ଅରୁଣ ସାହୁ ହୁଅନ୍ତୁ କିମ୍ବା ଶ୍ରୀମୟୀ ମିଶ୍ର, ବଦ୍ରି ପାତ୍ର ହୁଅନ୍ତୁ କିମ୍ବା ପ୍ରଭାତ ତ୍ରିପାଠୀ, ବିଜେଡିକୁ ପ୍ରତ୍ୟେକ କୋଣରୁ ମାଡ଼ ବାଜିବା ଆରମ୍ଭ ହେଲାଣି। ସେପଟେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଲେଣି, 10 ତାରିଖ ଭିତରେ ଯାଜପୁର ବିଜେଡି ଧସିଯିବ। ଏସବୁ ପରିସ୍ଥିତି ଭିତରେ ତଥାଗତ ଏମିତି ବାଣ ମାରିଛନ୍ତି ଯେ ବିଜେଡିର ଚିତ୍ପଟାଙ୍ଗ ଚିତ୍ର ପଦାକୁ ଆସିଛି। ଦେଖାଯାଉ ବିଜେଡିକୁ ତାଙ୍କ ନେତା ନବୀନ ପଟ୍ଟନାୟକ ସମ୍ଭାଳି ପାରୁଛନ୍ତି ନା ଲୋକଙ୍କ କହିବା ଅନୁସାରେ ଭିକେ ପାଣ୍ଡିଆନ ବୁଡ଼େଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।